କହିଛନ୍ତି ମୋର ମନେ ନାହିଁ, ମୋର ମନୋବଳ ଟିକେ ମ୍ୟାମ୍ ଭଲ ନାହିଁ, ସେଥିପାଇଁ ମୁଁ ଫେରିପାରୁନି କହିଥିଲି ମ୍ୟାମ୍। ଏତିକି କହିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେତିକି ସହଯୋଗ କରୁଛି, ସେତିକି ପାଇଁ ମୁଁ ଖୁସି ଅଛି। ଆଉ ଏଥିରେ ରାଜନୀତି, ପଲିଟିକାଲ ୟା ଯାହାକୁ ଇଆଡ଼ୁ ସିଆଡ଼ୁ ନ କହିକି ବେଟର ରହିଯିବାଟା ବେଟର ଅଛି। କାହିଁକି ନା ଏସବୁ ବେଟରରେ ମୁଁ ଘରେ ଭାଇ ଭଉଣୀ ଆମେମାନେ ଆଉ ଦୁଃଖିତ ହେଉଛୁ। ଝିଅ ଚାଲିଯାଇଛି, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ତା ପାଇଁ ପ୍ରାର୍ଥନା କରନ୍ତୁ, ସେ ଭଲରେ ଥାଉ। ଆଉ ମୁଁ ଆପଣମାନଙ୍କୁ ଅଧିକା କିଛି କହିବାକୁ ଚାହୁଁନି। ସମସ୍ତ ହିସାବରେ ସମସ୍ତେ ଠିକ୍ ଅଛନ୍ତି ମ୍ୟାମ୍, ଏଥିରେ ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି।
आप सबसे विनती करता हूँ, हमारी बच्ची के साथ जो है, हम उसके लिए बहुत डिप्रेशन में हैं। हम यही मीडिया वाले से यही कहते हैं, सरकार हमारे लिए जितना किया है बहुत अच्छा किया है, बट इसका और एक बात यह है, ये राजनीति के बाद से जरा हमको दूर रखे, क्योंकि हम इतने नर्वस हैं कि हम अपनी बात भी नहीं बोल सकते हैं। हमारे दिलों पे जो बीत रही है ना, वो सिर्फ रब जानता है, इसके अलावा कोई भी नहीं जानता है। बस हम इतना तकलीफ में है, बस हमारे को बस कुछ भी ज़्यादा कहने की मत दीजिए। आप सबसे कृपया ध्यान दें, बस आप लोग प्रार्थना कीजिए हमारी बच्ची को शांति मिले, बस और कुछ भी नहीं। बस
ଓଡ଼ିଶା କେତେବେଳେ ନେବେ, କଣ ନେବେ ତାକୁ?
ଓଡ଼ିଶାରୁ ଯିବାର ସବୁ ଚାଲିଛି, ଆମେ ଯିବୁ, ବସ୍ ଆଉ କିଛି କହିପାରିବି ପ୍ଲିଜ୍।
ଡକ୍ଟରମାନେ କଣ କହୁଛନ୍ତି?
ନାଇଁ, ଡକ୍ଟର ମାନେ ଆପଣ ଦେଖନ୍ତୁ, ଡକ୍ଟର ମାନେ ବି ଯାହା କହିଛନ୍ତି ବହୁତ ଇଏ କରିଛନ୍ତି। ଆମେ ତାଙ୍କୁ ଦୋଷ ଦେବୁନୁ, କାହାକୁ ଦୋଷ ଦେବୁନି ଏଥିରେ। ଆମର ଭାଗ୍ୟରେ ଥିଲାନି ଝିଅ, ବାସ୍ ଏତିକି, ଆଉ କଣ କହିପାରିବା।
ଗୋଟିଏ କଥା ଯେ ଦେହ ସୁସ୍ଥ ହଉଥିଲା ଝିଅର, ହଠାତ୍ କାହିଁକି ହେଲା?
ଝିଅ ସୁସ୍ଥ ଦେଖନ୍ତୁ ମ୍ୟାମ୍, ଆମେ ତ ଉପରେ କଥା ନାହିଁ ନା, ସେ ଆପଣଙ୍କ ଭିତରେ କଥା ନାହିଁ, ଯାହା ଅଛି ତା ଉପରେ ଅଛି। ସେ ଯାହା କରିବ, ଭଲ ମଣିଷ ବି ରହେ, ଗୋଟେ ସେକେଣ୍ଡରେ ମରିଯାଏ। ଦୁଃଖିତ ଆମେ ଇଏ ଅଛି 14 15 ବର୍ଷ ଆମେ ଯାହା ବିତେଇଛୁ ଏଠି ଦିଲ୍ଲୀରେ, ଆମେ ଜାଣିଛୁ, ଆମ ଭଗବାନ ଜାଣିଛି। ପ୍ଲିଜ୍ ଆପଣ ସବୁ।